ସୋମନାଥ ଶାନ୍ତିପୁରର ଜଣେ ଧନୀ ଚାଷୀ ଥିଲେ। କାହିଁ କେଉଁ ବାପା ଜେଜେବାପାଙ୍କ ଅମଳରୁ ତାଙ୍କର ବହୁତ ଜମିବାଡ଼ି ଥିଲା। ପୁଅ ଭୂଷଣ ମଧ୍ୟ ବାପାଙ୍କୁ ଚାଷବାସ କାମରେ ବହୁତ ସାହାଯ୍ୟ କରେ। ସେ ଗ୍ରାମରେ ଅନେକ ଧନୀ ଲୋକ ଥାଆନ୍ତି। ସେମାନେ ସୋମନାଥଙ୍କ ତୁଳନାରେ ଅଧିକ ଧନୀ, କିନ୍ତୁ ସୋମନାଥ ମଣିଷ ହିସାବରେ ଅତି ଉତ୍ତମ ମଣିଷଟିଏ। ସେ ଏକାଧାରରେ ଦୟାଳୁ, ଭଦ୍ର, ପରୋପକାରୀ ଓ ନିସ୍ୱାର୍ଥପର ମଣିଷଟେ। ଅନ୍ୟ ଧନୀ ଲୋକମାନେ ଈର୍ଷା ପରବଶ ହୋଇ ସୋମନାଥଙ୍କର ନାନା ପ୍ରକାରର ନିନ୍ଦା କରନ୍ତି, କିନ୍ତୁ ସୋମନାଥ ଚୁପ୍ ରୁହନ୍ତି। ଥରେ ସୋମନାଥ ତାଙ୍କର କୌଣସି ଏକ କାମ ପାଇଁ ସହରକୁ ଯାଇଥିଲେ। ସହରକୁ ସିଧା ବାଟରେ ଗଲେ ନଦୀ ପାର ହେବାକୁ ହୁଏ। ବୁଲାଣି ବାଟରେ ବଳଦ ଗାଡ଼ିରେ ଯାଇ ହୁଏ। ସେ ସହରକୁ ଯାଇଛନ୍ତି। ନଦୀରେ ବନ୍ୟା ଆସିବାରୁ ସେ ବାଧ୍ୟ ହୋଇ ବଳଦ ଗାଡ଼ିରେ ଫେରିବାକୁ ସ୍ଥିର କଲେ। ଏଣୁ ସେ ଗାଡ଼ିବାଲା ଗିରିନାଥଙ୍କ ପାଖକୁ ଗଲେ। ଗିରିନାଥ ଗାଡ଼ିରେ ବଳଦ ଯୋଡ଼ୁଛି। ଏହି ସମୟରେ ଜଣେ ଧନୀ ବ୍ୟକ୍ତି ସେଠାରେ ଆସି ପହଞ୍ଚିଲେ। ଗିରିନାଥ, ତୁମ ଗାଡ଼ି ଭଡ଼ାକୁ ନେବାକୁ ତ ମୁଁ ମୋ ଚାକରକୁ ପଠାଇଥିଲି। ସେ କ'ଣ ତୁମକୁ କିଛି କହିନାହିଁ କି? ମୋ ଝିଅର ବିବାହ ବିଷୟରେ ମୋତେ ଶାନ୍ତିପୁର ଯିବା ଆଜି ଅତି ଜରୁରୀ। ଜ୍ୟୋତିଷ ମଧ୍ୟ କହିଛନ୍ତି ସେ ଆଜି ଶୁଭ ସମୟ ଅଛି, ଚାଲ ଯିବା। ଆଜିକାଲି ତ ବଳଦ ଗାଡ଼ିର ପ୍ରଚଳନ ଆଉ ଏତେ ନାହିଁ। ଏବେ ଦୁଇ ଜଣ ଯାତ୍ରୀ ମିଳିଯିବାରୁ ଗିରିନାଥ ଖୁସିରେ କହିଲା, ଚାଲନ୍ତୁ ରମାକାନ୍ତ ବାବୁ, ଏହି ଭଦ୍ରଲୋକଙ୍କ ଘର ବି ଶାନ୍ତିପୁର। ସେ ମଧ୍ୟ ଏଥିରେ ଯାଉଛନ୍ତି। ତେଣୁ ଆପଣ ତାଙ୍କଠାରୁ ସବୁ ଖବର ପାଇପାରିବେ। ଏଥର ସେ ଗାଡ଼ି ଚାଲିଲା। ରମାକାନ୍ତ ବାବୁ ଓ ସୋମନାଥ ଦୁହେଁ ଅନେକ ବିଷୟରେ କଥାବାର୍ତ୍ତା ହେଲେ। ସୋମନାଥ କଥା କହୁ କହୁ ଜାଣିନେଲେ ଯେ ରମାକାନ୍ତ ସେ ସହରର ଜଣେ ବହୁତ ବଡ଼ ବ୍ୟବସାୟୀ। ତାଙ୍କର ଗୋଟିଏ ମାତ୍ର ଝିଅର ବିବାହ ପ୍ରସ୍ତାବ ନେଇ ଶାନ୍ତିପୁର ବଡ଼ ଧନୀ ଲୋକ ରାଜଶେଖରଙ୍କ ପୁତ୍ର ସହିତ ପ୍ରସ୍ତାବ ପକାଇବାକୁ ସେ ଶାନ୍ତିପୁର ଯାଉଛନ୍ତି। ରାଜଶେଖରଙ୍କ ବିଷୟରେ ରମାକାନ୍ତ କିଛି ପଚାରିବାରୁ ସୋମନାଥ କହିଲେ, ଏବେ ତ ଆପଣ ନିଜେ ସେଠାକୁ ଯାଉଛନ୍ତି, ତେଣୁ ସେଇଠାରେ ସବୁ ଖବର ନିଜେ ବୁଝିପାରିବେ। ମୁଁ ବିବାହ ପ୍ରସ୍ତାବ ପାଇଁ କ'ଣ ବା କହିବି? ବରଂ ମୁଁ ନୀରବ ରହେ, କାରଣ ମୋର ମଧ୍ୟ ପୁଅଟିଏ ବିବାହ ପାଇଁ ଅଛି। ଯଦି ଆପଣଙ୍କ ବିବାହ କୌଣସି କାରଣରୁ ଭାଙ୍ଗିଯାଏ, ତେବେ ସେମାନେ କହିବେ ଯେ ମୁଁ ଏହା ଭାଙ୍ଗିଲି। ସୋମନାଥଙ୍କ ଏଭଳି କଥାବାର୍ତ୍ତାରେ ରମାକାନ୍ତ ବହୁତ ଖୁସି ହେଲେ। ଇତିମଧ୍ୟରେ ଗ୍ରାମର ସୀମା ପର୍ଯ୍ୟନ୍ତ ସେ ଗାଡ଼ି ପହଞ୍ଚି ଯାଇଥାଏ। ସେମାନେ ଦୂରରୁ ଦେଖିଲେ ଯେ ଜଣେ ଲୋକ ଗୋଟିଏ ବୁଢ଼ା ବଳଦକୁ ଟାଣି ଟାଣି ତାକୁ ପାହାଡ଼ ଆଡ଼କୁ ନେଉଛି। ସୋମନାଥ ଗାଡ଼ି ବନ୍ଦ କରି ଓହ୍ଲାଇ ଦେଖିଲେ ସେ ଲୋକଟି ରାଜଶେଖରଙ୍କର ଚାକର। ସେ ପଚାରିଲେ, ଇଏ ତ ରାଜଶେଖରଙ୍କର ବଳଦ, ତାକୁ କାହିଁକି ପାହାଡ଼ ଆଡ଼କୁ ଟାଣି ନେଉଛ? ତହୁଁ ସେ ଚାକର କହିଲା, ବାବୁ, ଏ ବଳଦ ତ ବୁଢ଼ା ହେଇଗଲାଣି, ସେ ଆଉ କିଛି ବି କାମ କରିପାରୁନାହିଁ। ଜଙ୍ଗଲ ଅଞ୍ଚଳରେ ତାକୁ ଛାଡ଼ିଦେଲେ ସେ ଘାସ ଖାଇ ଯେତେ ଦିନ ଜିଇଁବାର ଥିବ ସେ ଜିଇଁବ। ଏହି କଥା ମୋତେ ମୋର ମାଲିକ କହିବାରୁ ମୁଁ ଏହାକୁ ଏଠାରେ ଛାଡ଼ିବାକୁ ଆସିଛି। ଏକଥା ଶୁଣି ସୋମନାଥ ଅତ୍ୟନ୍ତ ଦୁଃଖିତ ହୋଇ କହିଲେ, ବଳ ବୟସ ଥିଲାବେଳେ ସେ ତାର ସାରା ଜୀବନ ଆମର ସେବା କଲା। ଏବେ ବୁଢ଼ା ହୋଇଯିବାରୁ ତୁମେ ତାକୁ ଅସହାୟ କରି ଏଠି ଛାଡ଼ିଦେବାକୁ ଆସିଛ। ଆମର ଅନେକ ଗାଈ ବଳଦ ଅଛନ୍ତି, ସେମାନଙ୍କ ସହିତ ଖାଇ ପିଇ ତା ମୃତ୍ୟୁ ପର୍ଯ୍ୟନ୍ତ ସେ ଶାନ୍ତିରେ ରହିବ। ତୁମେ ତୁମ ମାଲିକଙ୍କୁ ଡରୁଛ ତ? ମୁଁ ତାଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କରିବି। ଏହାପରେ ସେ ଚାକରଟି ବଳଦଟିକୁ ଧରି ଗ୍ରାମକୁ ଫେରିଆସି ସୋମନାଥଙ୍କ ଗୁହାଳରେ ତାକୁ ଛାଡ଼ିଦେଇ ଚାଲିଗଲା। ଗାଡ଼ି ଯାଇ ସୋମନାଥଙ୍କ ଘର ସାମ୍ନାରେ ଅଟକିଗଲା। ସେ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଜଣେ ବୁଢ଼ା ଲୋକ ତାଙ୍କ ପାଖକୁ ଆସି କହିଲେ, ସୋମନାଥ, ତୁମେ ତ ମୋ ପୁଅମାନଙ୍କ କଥା ଠିକ୍ ଜାଣିଛ। ସେମାନେ ଦୁହେଁ ଏକ ହୋଇଯାଇ ମୋତେ ଘରୁ ବାହାର କରିଦେଲେ। ଏଣୁ ମୁଁ ତୁମ ଘରକୁ ଆସିଛି। ମୁଁ ଜାଣେ ତୁମେ କେବେ ବି ମୋତେ ଏଠାରୁ ଫେରାଇ ଦେବ ନାହିଁ। ଏକଥା ଶୁଣି ସୋମନାଥ ସେ ବୁଢ଼ା ଲୋକଙ୍କୁ ହାତ ଧରି କହିଲେ, ଏପରି କଥା କାହିଁକି କହୁଛନ୍ତି ଆପଣ? ଆପଣ ତ ମୋର ପିତା ସମାନ। ଆପଣଙ୍କୁ ଏଠାରେ ଦେଖି ମୁଁ ତ ଭାବିଛି ଯେ ମୋର ପିତା ପୁଣି ବଞ୍ଚିକରି ମୋ ପାଖକୁ ଫେରି ଆସିଛନ୍ତି। ଖୁସିରେ ଆପଣ ମୋ ଘରେ ରହିପାରିବେ। ଏବେ ଆପଣଙ୍କର ଆଉ କିଛି ବି ଚିନ୍ତା କରିବାର ନାହିଁ। ବଳଦ ଗାଡ଼ିରେ ବସିଥିବା ରମାକାନ୍ତକୁ ସେ କହିଲେ, ମହାଶୟ, ଆମ ଘରେ ଟିକେ ବିଶ୍ରାମ କରି ଥଣ୍ଡା ପିଇ ପରେ ରାଜଶେଖରଙ୍କ ଘରକୁ ଯିବେ। ରମାକାନ୍ତ ଗାଡ଼ିରୁ ଓହ୍ଲାଇଲେ।
ଠିକ୍ ସେତିକି ବେଳେ କ୍ଷେତରୁ ଫେରି ପୁଅ ଭୂଷଣ ବାପାଙ୍କୁ ଦେଖି ଖୁବ୍ ଖୁସି ହୋଇ କହିଲା, ବନ୍ୟା ହେବାରୁ ମୁଁ ବହୁତ ଚିନ୍ତିତ ଥିଲି ବାପା। ଯାହା ହେଉ ଆପଣ ଚାଲି ଆସିଲେ, ବହୁତ ଭଲ ହେଲା। ଏହି ଅଜା ତ କହିଲେ ଆପଣ ନ ଆସିଲେ ସେ ଘରେ କଦାପି ମଧ୍ୟ ପଶିବେ ନାହିଁ। ତାଙ୍କ ପୁଅମାନଙ୍କ କଥା ଶୁଣି ଏମିତି ଲାଗିଲା ସତେ ଯେମିତି ସେମାନେ ମାନବ ନୁହନ୍ତି, ବରଂ ଭଗବାନ। ରମାକାନ୍ତ ସବୁ କଥା ମନ ଦେଇ ଶୁଣୁଥାନ୍ତି ଓ ଦେଖୁଥାନ୍ତି। ଥଣ୍ଡା ସରବତ ପିଇ ବିଶ୍ରାମ ନେବା ପରେ ସେ ଗାଡ଼ିବାଲାକୁ କହିଲେ, ଗିରିନାଥ, ମୁଁ ଏଠାକୁ ରାଜଶେଖରଙ୍କର କୋଠା ଦେଖିବାକୁ ଆସିନଥିଲି। ମୋତେ ଏଥର ଶୀଘ୍ର ସହରକୁ ନେଇ ଚାଲ। ଗାଡ଼ିବାଲା କହିଲା, କ'ଣ ହେଲା? ଆପଣ ଏତେ ଶୀଘ୍ର କାହିଁକି ଫେରିଯିବେ? ବର ଦେଖିବାକୁ ଆଉ ଯିବେ ନାହିଁ କି? ମୁଁ ଜୁଆଇଁଙ୍କୁ ଦେଖି ସାରିଲିଣି। ଏହା କହି ସେ ଗାଡ଼ିରେ ତୁରନ୍ତ ଯାଇ ବସି ପଡ଼ିଲେ। ଏହାପରେ ସେ ଗାଡ଼ି ଚାଲିଲା। ରାସ୍ତାରେ ସେ କହିଲେ, ବାପାରେ, ରାଜଶେଖର ଘରେ ମୋର ଆଦର ଝିଅ ବଞ୍ଚିବ ବା କିପରି? ବାର୍ଦ୍ଧକ୍ୟ ଆସିଲା ବୋଲି ମଣିଷ ହେଉ ବା ବଳଦ ହେଉ, ତାକୁ ଅସହାୟ କରି ମରିବାକୁ ଛାଡ଼ିଦେବେ। ଧନ ସମ୍ପତ୍ତିରେ ସେ ସୋମନାଥ ମୋର ସମାସ୍କନ୍ଦ ନ ହୋଇପାରନ୍ତି, କିନ୍ତୁ ତାଙ୍କ ଘରର ସମସ୍ତେ ଦୟାଳୁ ଓ ସ୍ନେହାଳୁ। ସେମାନଙ୍କ ହୃଦୟ ଓ ମମତା କୃତଜ୍ଞତାରେ ପରିପୂର୍ଣ୍ଣ। ମୁଁ ମନେ ମନେ ସ୍ଥିର କରିସାରିଛି ଯେ ମୋର ଝିଅର ବିବାହ ସୋମନାଥ ସୁଯୋଗ୍ୟ ପୁତ୍ର ସହିତ ହିଁ କରାଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।